ଆନ୍ଧ୍ରପ୍ରଦେଶ ସହିତ ଓଡ଼ିଶାର ସୀମା ବିବାଦ ଦୀର୍ଘ ଦିନରୁ ରହିଆସିଛି। ତେବେ ଆନ୍ଧ୍ରଠାରୁ ତେଲେଙ୍ଗାନା ଅଲଗା ହେବା ପରେ ଏହାର ପରିସୀମା କମିଯାଇଛି। ତେଣୁ ଭାରତ ସୀମାରେ ଚୀନର ବିସ୍ତାରବାଦ ଭଳି ଆନ୍ଧ୍ର ମଧ୍ୟ ଓଡ଼ିଶା ସୀମାରେ ବିସ୍ତାରବାଦ ଚଳାଇଛି। 1936 ମସିହାରେ ସୀମା ନିର୍ଦ୍ଧାରଣ କରାଯାଇ ଓଡ଼ିଶା ପ୍ରଦେଶ ସ୍ୱତନ୍ତ୍ର ଭାବରେ ଗଠନ କରାଯାଇଥିଲା। 1955ରେ ସୀମା କମିଟି ବସିବା ପରେ ଆନ୍ଧ୍ର ଗଠନ ହୋଇଥିଲା। ସୀମାନ୍ତ ଗାଁକୁ ନେଇ ବିବାଦ ଉପୁଜିବାରୁ 1968ରେ ସୁପ୍ରିମକୋର୍ଟ ଯାଇଥିଲା ଓଡ଼ିଶା। ଆଉ ସେତେବେଳେ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଯଦି କିଛି ସମସ୍ୟା ଉପୁଜୁଛି, ତାହେଲେ ଆପୋଷ ବୁଝାମଣା ଭିତରେ ସମାଧାନ କରିବା ପାଇଁ କୋର୍ଟ କହିଥିଲେ। ହେଲେ ବାରମ୍ବାର ଅନୁପ୍ରବେଶ କରି ବିବାଦ ସୃଷ୍ଟି କରୁଛି ଆନ୍ଧ୍ରପ୍ରଦେଶ। 2019 ନିର୍ବାଚନ ପୂର୍ବରୁ ଆନ୍ଧ୍ର ଏବଂ ଓଡ଼ିଶାର ଜିଲ୍ଲାପାଳଙ୍କୁ ନେଇ ବୈଠକ ମଧ୍ୟ ହୋଇଥିଲା। ଓଡ଼ିଶା ସୀମାରେ କୌଣସି ବୁଥ୍ ନ କରିବା ପାଇଁ ଚୁକ୍ତି କରିଥିଲେ ଆନ୍ଧ୍ର ସରକାର। କିନ୍ତୁ ଏ ଚୁକ୍ତିକୁ ଉଲ୍ଲଂଘନ କରି ପଞ୍ଚାୟତ ନିର୍ବାଚନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ଆନ୍ଧ୍ର। ଚୁକ୍ତି ଖିଲାପ କରିଥିବାରୁ ଆନ୍ଧ୍ର ବିରୋଧରେ ସୁପ୍ରିମକୋର୍ଟ ଯିବେ ଓଡ଼ିଶା ସରକାର।